ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ମାତୁଳ ବଂଶର କିଏ ଅଛିଟି ପ୍ରମାଣ, ଜାନ କର ବିଳମ୍ବ, ଜାନ କର ବିଳମ୍ବ, ବହୁଦିନୁ ଅନାହାରେ ଥିବରେ। ଆରେ ଜଣାଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ଆରେ ଜଣାଯାଏ ସର୍ବଜ୍ଞାତା ଅଟେ କେ ମାତୁଳ। ଦାସେ ଥିଲେ ବହୁ କାର୍ଯ୍ୟ କରିବା ଆମ୍ଭର, ଘେନିଆର ତର ଗିର, ଘେନିଆର ତର ଗିର, ଅବିଳମ୍ବେ ଯାଅ ବନ୍ଦୀ ଶାଳରେ।
ତେବେ ଠିକ ଅଛି ଭାଇ, ତୁମ୍ଭ କଥା ମାନି ପଠାଇବି ଦୁକର୍ଣ୍ଣକୁ। ଯଦି କେହି ମାମୁଁ ବଂଶେ ଥିବଟି ଜୀବିତ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ତୁଷା ଯା ତୁଷା।
ଓହୋ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ। ମୁଁ ତେବେ ଆସୁଛି ଭାଇ, ମହାବଳୀ ତୁଷା।
ପାଣ୍ଡବ ପାଞ୍ଚ ଭ୍ରାତ ହତ ହେବେ ଶତ୍ରୁ ଗୃହେ ରହି, ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହାମନି ମାନ ଗୋବିନ୍ଦ ଗୋବିନ୍ଦ ରାଜା ରାଜା ଦୁର୍ଯ୍ୟୋଧନ ଧନ। ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା, ହସ୍ତ ଟାକି ଦେଇ ଦାନ। ପୁତ୍ର ହୋଇ ମୁହିଁ ଆଣିବି ଛଡ଼ାଇ, ବଢିବ କି ସମ୍ମାନ, ହୀନ ବୁଦ୍ଧି ନ ଧର। ଆନ କଥା ମନରେ ବିଚାର ହେ, ହୀନ ବୁଦ୍ଧି ନ ଧର। ପୁତ୍ର ଆଗେ ପିତା ଅକର୍ମର କଥା କହି ମଥା ଦିଅ ଜାଳି। ପୁତ୍ର ଆଗେ ପିତା ଅକର୍ମର କଥା କହି ମଥା ଦିଅ ଜାଳି। ଅନ୍ଧ ବାଚାଳ ପ୍ରଳାପ କଳ୍ପନା କଥା ରଖ ମନେ ଫାଳି, ମଥା ରହିବ ନାହିଁ। ଭାଷା ଅର୍ଥ କଥା ରଖ ଯାଇ ହେ, ମଥା ରହିବ ନାହିଁ। ତୁଷା
ଭାଇ,
ସର୍ବତ୍ୟାଗୀ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ, ଆଉ ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ତୁଷା।
ଭାଇ, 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 ସେମାନଙ୍କର ଲୋଭଟା ନଥାଇପାରେ, କିନ୍ତୁ ଅଛି ଭାଇ, ସେମାନଙ୍କର ଲାଭ ଅଛି, ଲାଭ।
ତୁଷା, ଆରେ କଣ ଅଛି? ଆରେ ଲାଭ?
ହଁ ଭାଇ, ସେମାନେ ସେଇ କପଟି ଗୌଡ଼ ପୃଷ୍ଠର ବୁଦ୍ଧିରେ ଧର୍ମ ରାଜ୍ୟ ସ୍ଥାପନାରେ ନେଇଛନ୍ତି ଦାୟିତ୍ୱ।
ଆରେ କଣ ସେଇ ଲାଭ? ଆଚ୍ଛା,
ବିନାଶୀ ଆମ୍ଭର କୌରବ ବଂଶକୁ ଧର୍ମ ରାଜ୍ୟ ରାଜ୍ୟରେ କରିବେ ସ୍ଥାପନା।
ଓ କୃଷ୍ଣ କୃଷ୍ଣ କୃଷ୍ଣ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭାତୃଦ୍ୱନ୍ଦ୍ୱ, ସେଇଠାରେ କରେ ସେଇ ଧର୍ମକୁ ସ୍ଥାପନ।
ଭାଇ,
ଏ ତୁଷା ଭାବିଅଛି ମନେ ମନେ ତାର ପାଣ୍ଡବଙ୍କୁ କରିଣ ସାହାଯ୍ୟ, କରାଇବ ମତେ ରାଜ୍ୟ ଧନ ଚିତ୍ତ।
ଭାଇ,
ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ଦୁଶା।
ଭାଇ,
କଳେ ବଳେ କୌଶଳେ ଧ୍ୱଂସ କରିବି ସେଇ ଚାରଜ ପାଣ୍ଡବେ, ଆଉ ନିଜ ହସ୍ତେ ଛେଦିବି ସେଇ କେଶ ପରଶିର। ଆରେ ଯାଅ ଦୁଶାସନ କର ଖେଳ ଆୟୋଜନରେ, ଆରେ ଯାଅ ଦୁଶାସନ କର ଖେଳ ଆୟୋଜନରେ। ଆରେ ଶକୁନି ମାମ ବୁଝାଇ ଆଣ ଯତନରେ, ଆରେ କପଟରେ ବସା ଖେଳି ନେବି ଇନ୍ଦ୍ରପ୍ରସ୍ଥ ତଳି, ଆରେ କପଟରେ ବସା ଖେଳି ନେବି ଇନ୍ଦ୍ରପ୍ରସ୍ଥ ତଳି। ଦାସ ପଣେ ଖଟାଇବି ସେ ପାଣ୍ଡୁ ନନ୍ଦନରେ। ଆରେ ଲାଖ ବିନ୍ଧା ପଣେ ନିନ୍ଦା ଦେଇଥିଲା ସେଇ କଥା, ଆରେ ଲାଖ ବିନ୍ଧା ପଣେ ନିନ୍ଦା ଦେଇଥିଲା ସେଇ କଥା। ମାନମୟୀ ଦ୍ରୌପଦୀର ଭାଙ୍ଗି ଦେବି ମାନରେ। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର, ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର। ଫାସ ୟାର ତ ରକ୍ଷା କରିବ ସେ ହୀନରେ।
ଏବେ ଠିକ ଅଛି ଭାଇ। ଇନ୍ଦ୍ରପ୍ରସ୍ଥ ଜୟଦ୍ରଥ ଫେରୁଛି ହସ୍ତିନା, ଆଉ ଆସୁଛନ୍ତି ସେଇ ପଞ୍ଚ ପାଣ୍ଡବ ଧରିଣ ସାହସ।
ଦୁଶା
ଭାଇ, ପଶା ଖେଳିନ ହରାଇ ନେବା ସେମାନଙ୍କର ସକଳ ଐଶ୍ୱର୍ଯ୍ୟ। ତାହେଲେ ମୁଁ ଏବେ ଆସୁଛି ଭାଇ।
ଦୁଶା
ମହାବଳୀ ଦୋଷା।
ଆସରେ ଚାରଜ ପାଣ୍ଡବେ, ମତେ ଗୋଲଖ ପୁତ୍ର କହି ଦେଇଥିବା ଅପମାନର ମୁଁ ନେବି ତୁମ ଠାରୁ ଚରମ ପ୍ରତିଶୋଧ। କାରଣ ମୁଁ ମହାମନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।